ପୁଣି ଥରେ ଆଉ ଗୋଟେ ଦେଶୀ ଆଉ ଟେଷ୍ଟି ରେସିପି ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଏ ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ଚିକଣିଆ ଚିକଣିଆ ବାଇଗଣ ଗୁଡ଼ାକ ଦେଖିକି ସତରେ ବଡ଼ ଲୋଭ ଲାଗୁଛି। ଖାଲି ଏଥିରେ କ'ଣ କ'ଣ ରେସିପି କରିବାକୁ ମନ ହେଉଛି। ଆଜି ମୁଁ ଗୋଟେ ରେସିପି କରୁଛି, ଯେଉଁଟାକି ହେଲା ବାଇଗଣ ଭର୍ତ୍ତା। ଆପଣମାନେ ଭାବୁଥିବେ, ବାଇଗଣ ଭର୍ତ୍ତାରେ ଗୋଟେ କ'ଣ ଏଥିରେ ବଡ଼ କଥା ଅଛି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ ଏଥିରେ ଟ୍ୱିଷ୍ଟ ରଖିଛି। ପ୍ରଥମେ ବାଇଗଣ ଗୁଡ଼ାକୁ ଧୋଇକି ଭଲକି ଚିରା ଲଗେଇଦେବେ। ଚିରା ମାନେ ପୁରା ଏପଟେ ଛୁରୀ ପୁରେଇବେ, ପୁରା ସେପଟେ ବାହାରିବ। ପୁରା ଏପଟ ସେପଟ ଚିରା ଲଗେଇଦେବେ, କିନ୍ତୁ ଦୁଇ ଫାଳ କରିବେନି, ମଝିରେ ପୁରା ହୋଲ୍ କରିଦେବେ। ଦୁଇ ତିନିଟା ଚିରା ଲଗେଇଦେବେ ଆଉ ସେ ଚିରା ଭିତରେ ଭଲ କରି ଭର୍ତ୍ତି କରିଦେବେ ଗୋଟେ ଦୁଇଟା ତିନିଟା ଭଳିଆ ରସୁଣ, ଆଉ ଭଲ କି ସୋରିଷ ତେଲ ତା ଉପରେ ଲଗେଇ ଦେଇକି ତାକୁ ଏମିତି ନିଆଁରେ ରଖିଦେବେ। ଏପଟ ସେପଟ କରି ଭଲ କରି ତାକୁ ପୋଡ଼ିଦେବେ, ଯେମିତି କେଉଁଠି ବି ଟିକେ କଞ୍ଚା ରହିବନି। ଏବେ ଆମେ ସବୁ ବାଇଗଣ ଗୁଡ଼ାର ଚୋପା ଛଡ଼େଇ ନେବା। ବାଇଗଣ ଯଦି ଭଲ କି ପୋଡ଼ି ହେଇଥିବ, ଅଟୋମେଟିକ୍ ସବୁ ଚୋପା ଧୀରେ ଧୀରେ କରି ବାହାରିଯିବ। ନହେଲେ ବି ଆପଣ ଟ୍ୟାପ୍ ତଳେ ଦେଖେଇଦେଲେ ବି ସବୁ ଚୋପା ଧୀରେ ଧୀରେ ହେଇ ବାହାରିଯିବ। ଏଠି ସବୁ ଚୋପା ବାହାର କରିଦେଲି। ତାପରେ ଯେଉଁ ରସୁଣ ଯାକ ତା ଭିତରେ ମୁଁ ପୂରେଇଥିଲି, ସେଗୁଡ଼ାକ ମୁଁ ଏବେ କାଢ଼ିଦେବି। ଆମେ ଏଇ ରସୁଣକୁ ଚପ୍ କରିକି ତାର ସବଜିରେ ୟୁଜ୍ କରିବା। ତାପରେ ମୁଁ ଏ ବାଇଗଣ ଗୁଡ଼ାକୁ ଚପ୍ କରିନେବି। ତା ଭିତର ବି ଚେକ୍ କରିନେବି, କାଳେ ପୋକ ଥିବ, କ'ଣ ଥିବ, ସବୁ ଚେକ୍ କରି ମୁଁ ଏଠି ବାଇଗଣ ଗୁଡ଼ାକୁ ସବୁ ଭଲ କରି ଚପ୍ କରିନେବି। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତେ, ମୋତେ ବହୁତ ଖୁସି ଲାଗନ୍ତା। ଆଉ ଯଦି ଆପଣମାନେ କେଉଁ ବି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ମୁଁ କଡ଼େଇରେ କିଛି ତେଲ ନେଇ ନେଉଛି। ତେଲରେ ଜିରା ଆଉ କଟା କଞ୍ଚା ଲଙ୍କା, କଟା ପିଆଜ ଆଉ ଯେଉଁ ରସୁଣକୁ ଆମେ ବାଇଗଣ ଭିତରୁ କାଢ଼ିଥିଲେ, ତାକୁ କାଟିକି ଏଇଠି ଦେଇଦେବା। ହାଲକା ଭାଜିବା, ବେଶୀ ଲାଲ କରିବା ନାହିଁ। ସାଙ୍ଗେ ସାଙ୍ଗେ ଭାଜିଲା ପରେ ଆମେ ସେଥିରେ ବାଇଗଣକୁ ଦେଇଦେବା। ଆଉ ବାଇଗଣକୁ ଦେଇଦେଇକି, ମୁଁ ବାଇଗଣକୁ ଚପ୍ କରିଥିଲି, ଫିର୍ ବି ଏଇଠି ଭଲ କି ତାକୁ ଏମିତି ଆମେ ମ୍ୟାଶ୍ କରିନେବା, ଯେମିତି ବାଇଗଣ, ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ସବୁ ଯେମିତି ତା ଭିତରେ ଭଲସେ ମ୍ୟାଶ୍ ହେଇଯିବ। ଏଇଠି ଆମେ ଦେଇଦେବା କିଛି କଟା ଟମାଟୋ। ଆପଣ ଚାହିଁଲେ ପିଆଜ ପରେ ବି ଟମାଟୋ ଦେଇପାରିଥାନ୍ତେ, ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇଠି ତା ଉପରେ ପକାଇଦେଲି। ଲୁଣ ହଳଦୀ ଦେଇଦେଲି, ଟିକେ ଲାଲ ମିର୍ଚ ପାଉଡ଼ର ଦେଇଦେଲି। ଆପଣ ଯଦି ରାଗ ଲଙ୍କା ଖାଆନ୍ତି ତ ବେଶୀ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଟିକେ ଅଧିକା ରାଗ ହେଲେ ଏଇଟା ବହୁତ ଟେଷ୍ଟି ଲାଗେ। ମୋର ଯେହେତୁ ଛୋଟ ପିଲା ଘରେ, ସେଥିପାଇଁ ମୁଁ ସେଠି ରାଗ ଟିକେ କମ୍ ଦେଇଛି। ତାପରେ ମୁଁ ତାକୁ ଘୋଡ଼େଇ ଦେଲି କିଛି ସମୟ, ଯେମିତିକି ଆମ ଟମାଟୋ ଗୁଡ଼ାକ ଭଲ କରି ସିଝି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ବି ଭଲ କି ମ୍ୟାଶ୍ କରିଦେଲି ଆଉ ରେଡ଼ି ହେଇଗଲା ଆମର ଟେଷ୍ଟି ଆଣ୍ଡ ଡିଲିସିୟସ୍ ବାଇଗଣ ଭର୍ତ୍ତା। ଆପଣ ନର୍ମାଲ ବାଇଗଣକୁ ପୋଡ଼ିକି ତ ବହୁତ ପ୍ଲେନ୍ ଭର୍ତ୍ତା ଖାଇଥିବେ। ଥରେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you. Jay Jagannath.